ବଦଳିବେ ଏସ୍ଏଚ୍ଜି କର୍ମକର୍ତ୍ତା। ପଦ ବଦଳିବାକୁ ନେଇ କର୍ମୀଙ୍କ ଭିତରେ ଦ୍ୱନ୍ଦ୍ୱ। ରାଜ୍ୟ ମିଶନ ଶକ୍ତି ବିଭାଗ ପକ୍ଷରୁ ସମସ୍ତ ବିଡିଓଙ୍କୁ ନିର୍ଦ୍ଦେଶ। ବଦଳିବେ ସ୍ୱୟଂ ସହାୟିକା ଗୋଷ୍ଠୀର ସଭାପତି ଓ ସମ୍ପାଦକ। ଏନେଇ ରାଜ୍ୟ ମିଶନ ଶକ୍ତି ବିଭାଗ ପକ୍ଷରୁ ସମସ୍ତ ବିଡିଓଙ୍କୁ ନିର୍ଦ୍ଦେଶ ଦିଆହୋଇଛି। ଏଥିପାଇଁ ଚିଠି ପାଇବା ପରେ ପ୍ରଶାସନ ଓ ମିଶନ ଶକ୍ତି କାର୍ଯ୍ୟାଳୟ ପକ୍ଷରୁ ତତ୍ପରତା ଦେଖାଦେଇଛି। ହେଲେ ଗୋଷ୍ଠୀର କର୍ମକର୍ତ୍ତାଙ୍କ ମଧ୍ୟରେ ସଭାପତି ଓ ସମ୍ପାଦକ ପଦ ବଦଳାଇବାକୁ ଦ୍ୱନ୍ଦ୍ୱ ଲାଗି ରହିଛି। ଏହାର କାରଣ ହେଉଛି, ପୂର୍ବରୁ ସ୍ୱୟଂ ସହାୟକ ଗୋଷ୍ଠୀର ନାମରେ ବ୍ୟାଙ୍କରେ ଋଣ ଥିବାରୁ ଦ୍ୱନ୍ଦ୍ୱ ଉପୁଜୁଛି। ବର୍ତ୍ତମାନର ସଭାପତି ଓ ସମ୍ପାଦକ ଚୁକ୍ତି ଅନୁସାରେ ଋଣ ଦିଆଯାଇଥିବାରୁ ଏମାନେ ବଦଳିଲେ ସମସ୍ୟା ହେବ ବୋଲି କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ରାଜ୍ୟ ମିଶନ ଶକ୍ତି 2025 ମୁତାବକ 2 ବର୍ଷ ଧରି ପଦବୀରେ ଥିବା ମହିଳାମାନେ ଆଉ ପୁନର୍ବାର ସଭାପତି ଓ ସମ୍ପାଦକ ରହିପାରିବେ ନାହିଁ। ସେମାନଙ୍କ ସ୍ଥାନରେ ନୂଆ ମହିଳା ମନୋନୀତ ହେବା ବାଧ୍ୟତାମୂଳକ ବୋଲି ଜଣାପଡ଼ିଛି। କଟକ ସଦର ବ୍ଲକରେ କାର୍ଯ୍ୟ କରୁଥିବା 2630 ଗ୍ରୁପର ନୂତନ ସଭାପତି ଓ ସମ୍ପାଦକ ମନୋନୟନ ପାଇଁ ସିଆର୍ପିମାନେ ଘର ଘର ବୁଲିବା ଆରମ୍ଭ କରିଥିବା ଦେଖାଦେଇଛି। ଋଣ ସମୟରେ ବ୍ୟାଙ୍କ ସହ ଚୁକ୍ତି କରିଥିବା ସଭାପତି ଓ ସମ୍ପାଦକମାନେ ସରକାରଙ୍କ ନୂଆ ନିର୍ଦ୍ଦେଶନାମା ଅନୁଯାୟୀ ସେମାନଙ୍କ ପଦବୀ ହରାଇ କେବଳ ସାଧାରଣ ସଭ୍ୟ ହୋଇ ରହିବେ। ତେବେ ଏହାକୁ ନେଇ ଗୋଷ୍ଠୀରେ ଦ୍ୱନ୍ଦ୍ୱ ଦେଖାଦେଇଛି। କଟକ କଂଗ୍ରେସ ନେତା ରାମଚନ୍ଦ୍ର ଗୋଛାତ କହିଛନ୍ତି, ଅଧିକାଂଶ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉଚ୍ଚଶିକ୍ଷିତ ନୁହନ୍ତି। ସେଥିପାଇଁ ବ୍ୟାଙ୍କ ଋଣ ବୁଝିବା ପର୍ଯ୍ୟନ୍ତ ସଭାପତି ଓ ସମ୍ପାଦକ ଭାବେ ଦାୟିତ୍ୱ ନେବାକୁ କୁଣ୍ଠାବୋଧ କରୁଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।